ଯେପରିକି ଆପଣମାନଙ୍କୁ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ଯେ ଏପ୍ରିଲ 1 ତାରିଖରୁ ସମସ୍ତ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଦଳରେ ଆୟୁଷ୍ମାନ ଯୋଜନା ଲାଗୁ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆୟୁଷ୍ମାନ ଯୋଜନାର କୌଣସି ଠାରୁ ଅପଡ଼େଟ୍ ଆସିନାହିଁ ଯେ କେବେ କ'ଣ ମିଳିବ। ବର୍ତ୍ତମାନ ସୁଦ୍ଧା ଯେଉଁ ଅପଡ଼େଟ୍ ଆସି ପହଞ୍ଚିଛି ନା, ଏପ୍ରିଲ 11 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ ଏବଂ ସେହି ଦିନଠାରୁ ଏପ୍ରିଲ 11 ତାରିଖରୁ ଏହା ଲାଗୁ କରାଯିବ। ସମସ୍ତ ସରକାରୀ ଓ ପ୍ରାଇଭେଟ୍ ସରକାରୀ ହସ୍ପିଟାଲ ମାନଙ୍କରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଦଳରେ ଆୟୁଷ୍ମାନ ଯୋଜନା ଲାଗୁ କରାଯିବ। ତେବେ ଏ ନେଇ ଆଜି ଭିଡ଼ିଓ ଦେଖିବା, କେଉଁମାନେ ଏ କାର୍ଡ଼ଟି ପାଇବେ, କିପରି ପାଇବେ, କେଉଁମାନଙ୍କୁ ଏହି କାର୍ଡ଼ ଆବେଦନ କରିବାକୁ ପଡ଼ିବ, କେଉଁମାନଙ୍କୁ ଫ୍ରିରେ ମିଳିବ ଏବଂ ଯେଉଁମାନେ ଆବେଦନ କରିବେ ସେମାନେ କିପରି ଆବେଦନ କରିବେ, ଟୋଟାଲ ଭିଡ଼ିଓରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେପରିକି ଆଗାମୀ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା, ପ୍ରଥମ କଥା ହେଲା ଆୟୁଷ୍ମାନ ଯୋଜନା କାହାକୁ ମିଳିବ ନା, ଯେପରିକି ଆପଣମାନେ ଜାଣିଥିଲେ ଯେ ପୂର୍ବରୁ ଆମର ଯେପରି ବିଏସ୍କେୱାଇ କାର୍ଡ଼ ଚାଲୁଥିଲା, ଯେପରିକି ବିଏସ୍କେୱାଇ କାର୍ଡ଼ରେ ସମ୍ପୂର୍ଣ୍ଣ ସୁବିଧା ମେଡ଼ିକାଲ ମାନଙ୍କରେ ଆପଣମାନଙ୍କୁ ଯୋଗାଇ ଦିଆଯାଉଥିଲା, ଯେପରିକି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ କୌଣସି ହାତରୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ୁନଥିଲା। ସେହି ଯୋଜନା ଅପରିବର୍ତ୍ତିତ ରହି କେବଳ ନାମ ଚେଞ୍ଜ କରାଯାଇ ତାକୁ ଆୟୁଷ୍ମାନ ଯୋଜନା ସହିତ ସମ୍ବଦ୍ଧ କରାଯାଇଛି ବା ଆୟୁଷ୍ମାନ ବିଏସ୍କେୱାଇ ମିଶିକି ଗୋଟିଏ ଯୋଜନା ହେବ। ତାର ନାମ ଗୋପବନ୍ଧୁ ଜନ କଲ୍ୟାଣ ଯୋଜନା ବା ଜିଜେୱାଇ ଭାବରେ ପରିଚିତ କରାଯିବ ଏବଂ ତାରି କମ୍ବାଇନେସନରେ ଆମର ମଧ୍ୟ ଆୟୁଷ୍ମାନ ଯୋଜନା ଚାଲୁ ହେବ। ତେବେ ଆୟୁଷ୍ମାନ ଯୋଜନା ପାଇବେ କେଉଁମାନେ ନା, ଜାଣି ରଖନ୍ତୁ, ଆପଣମାନେ ଯଦି ବିଏସ୍କେୱାଇ କାର୍ଡ଼ ଆଗରୁ ଆପଣଙ୍କର ଅଛି ବା ଆପଣଙ୍କର ରାସନ କାର୍ଡ଼ SFS ration card ହେଉ ବା NFS ration card ହେଉ, ଯେକୌଣସି ରାସନ କାର୍ଡ଼ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନଙ୍କୁ ଏଇ କାର୍ଡ଼ଟି ଆପଣଙ୍କୁ ମିଳିବ। ଏ କାର୍ଡ଼ଟି ମିଳିବ କେମିତି ନା, ଆପଣମାନେ ପୂର୍ବରୁ ଜାଣି ରଖିଥିବେ, ବିଏସ୍କେୱାଇ କାର୍ଡ଼ଟି ଯେପରି ଅଙ୍ଗନବାଡ଼ି ଥ୍ରୋରେ ଆପଣମାନଙ୍କୁ ବଣ୍ଟା ଯାଇଥିଲା, ସେହିପରି ଭାବରେ ଏଇ କାର୍ଡ଼ଟି ଆପଣମାନଙ୍କୁ ଅଙ୍ଗନବାଡ଼ି ଥ୍ରୋରେ ବଣ୍ଟାଯିବ ବା କାର୍ଡ଼ର ପ୍ରିଣ୍ଟ ବର୍ତ୍ତମାନ ସୁଦ୍ଧା ଚାଲୁଅଛି। 11 ତାରିଖରେ ଏଇଟା ଆରମ୍ଭ ହେଲେ ଆପଣମାନଙ୍କ ପାଖକୁ ପ୍ରାୟ 15ରୁ 20 ଦିନ ଭିତରେ ସାରା ରାଜ୍ୟର ସବୁ ବ୍ଲକ ସ୍ତରୀୟ ଅଞ୍ଚଳମାନଙ୍କରେ ପହଞ୍ଚିଯିବ। ତାପରେ ଦ୍ୱିତୀୟ କଥା ରହିଲା ଯେ କେଉଁମାନେ ପାଇବେ, ଅନ୍ୟ କେଉଁମାନେ କେମିତି ଏଥିରେ ଉପକୃତ ହେବେ ନା, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୋଇଥିବେ, ତାହେଲେ ତ ଆପଣ ଏ କାର୍ଡ଼ରୁ ବଞ୍ଚିତ ରହିବେ। କିନ୍ତୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୋଇ ଆପଣଙ୍କୁ 70 ବର୍ଷରୁ ଉର୍ଦ୍ଧ୍ୱରୁ ବର୍ଷ ବୟସ ହେଉଛି, ତାହେଲେ ଆପଣମାନେ ଏଇ କାର୍ଡ଼ଟି ଆବେଦନ କରିପାରିବେ। ଆବେଦନ କେଉଁଠି କରିବେ ନା, ଆପଣମାନେ ନିକଟସ୍ଥ ସିଏସ୍ସି ସେଣ୍ଟର ଯାଇ ଆବେଦନ କରିପାରିବେ। ଆପଣମାନେ ଘରେ ବସି ନିଜ ମୋବାଇଲରେ ଏହି ଆବେଦନ କରିପାରିବେ ନାହିଁ। କେବଳ କେତୋଟି ସିଏସ୍ସି ମାନଙ୍କୁ ଏହି ବିଭାଗର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ଦିଆଯାଇଛି। ସେମାନଙ୍କ ଥ୍ରୋରେ ଆପଣଙ୍କୁ ଯଦି 70 ବର୍ଷରୁ ଉର୍ଦ୍ଧ୍ୱ, ଆପଣମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୋଇଥାନ୍ତି କିମ୍ବା ବିଏସ୍କେୱାଇ କାର୍ଡ଼ ଆପଣମାନଙ୍କର ନଥାଏ, ତାହେଲେ ଆପଣମାନଙ୍କୁ ମିଳିପାରିବ ଏହି ଆୟୁଷ୍ମାନ ଯୋଜନା କାର୍ଡ଼। ଏହି ଆୟୁଷ୍ମାନ ଯୋଜନାରେ ଆପଣମାନଙ୍କୁ 5 ଲକ୍ଷ ଟଙ୍କାର ସୁବିଧା ସହିତ ଆପଣଙ୍କୁ ବିଭିନ୍ନ ସୁବିଧା ଆଉ ମଧ୍ୟ ମିଳିପାରିବ, ଯଦି ଆପଣ ସରକାରୀ ଚାକିରି କରିଥାନ୍ତି କିମ୍ବା ଆପଣ ବିଏସ୍କେୱାଇ କାର୍ଡ଼ ପାଇବାକୁ ଯେଉଁ ଅଯୋଗ୍ୟ ଥିଲେ। ଆଉ ବର୍ତ୍ତମାନ ରହିଲା ଯେ ଆପଣମାନଙ୍କର ଯେଉଁ ପୁରୁଣା କାର୍ଡ଼ ଯାହାର ଅଛି, ତାଙ୍କୁ ନୂଆ କିପରି ମିଳିବ ନା, ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇଦେଲି, ଯାହାର ପୁରୁଣା କାର୍ଡ଼ ଅଛି ତାଙ୍କ ଘର ପାଖେ ଦେଇ ଦିଆଯିବ ଆୟୁଷ୍ମାନ ରାସନ କାର୍ଡ଼, ତାଙ୍କୁ ପୁନର୍ବାର ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ତାପରେ ସେକେଣ୍ଡ କିସ୍ତି ରହିଲା ଯେ ଆପଣ ଯେଉଁମାନେ ନୂଆ ରାସନ କାର୍ଡ଼ ଆବେଦନ କରିଛନ୍ତି, ତାଙ୍କର ତ ଏପର୍ଯ୍ୟନ୍ତ ମିଳିନାହିଁ, ସେମାନେ କିପରି ଆବେଦନ କରିବେ ନା, ଦେଖନ୍ତୁ, ବହୁତ ଶୀଘ୍ର ରାସନ କାର୍ଡ଼ ମିଳିବାକୁ ଯାଉଛି, ନୂଆ ରାସନ କାର୍ଡ଼। ଯଦି ଆପଣଙ୍କୁ ନୂଆ ରାସନ କାର୍ଡ଼ରେ ଆପଣମାନଙ୍କର ନାଁ ଆସୁଛି ଲିଷ୍ଟରେ, ତାହେଲେ ଆପଣମାନଙ୍କ ପାଖକୁ ମଧ୍ୟ ସେହିପରି ଭାବରେ ଯେପରି ଅନ୍ୟମାନେ ପାଇବେ, ସେପରି ଭାବରେ ଆପଣମାନଙ୍କ ପାଖକୁ କାର୍ଡ଼ ପହଞ୍ଚିଯିବ। ଯଦି ବା ଆପଣମାନଙ୍କର ପହଞ୍ଚି ପାରୁନାହିଁ, ଆପଣ ଆୟୁଷ୍ମାନ ଯୋଜନାରେ ମଧ୍ୟ ଲାଭ ଉଠାଇ ପାରିବେ। ଯଦି ଆପଣ ବୟସ 70 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ଆପଣମାନେ ଏଇ ଯୋଜନାରେ ଆପ୍ଲାଏ କରିପାରିବେ। କିନ୍ତୁ ଅନ୍ୟ ଯେଉଁମାନେ ରହିଲେ ଯେ ପରିବାର ସଦସ୍ୟ, ସେମାନେ କିପରି ଫାଇଦା ଉଠାଇବେ ନା, ସେ ନେଇ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ। ସେମାନେ କିପରି ଆବେଦନ କରିବେ, କେମିତି ଆବେଦନ କରିବେ, ଯଦି ତାହାର କିଛି ଅପଡ଼େଟ୍ ଆସୁଛି, ଆମେ ଆପଣମାନଙ୍କୁ ଜଣାଇଦେବୁ। ଇଏ ଥିଲା ଆପଣମାନଙ୍କର ଟୋଟାଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇଲି, ଯେପରିକି ଏପ୍ରିଲ 11 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଦ୍ୱାରା ବାର ଆମର କଟକର ବାଲିଯାତ୍ରା ପଡ଼ିଆରେ ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବାକୁ ଯାଉଅଛି ବା 11 ତାରିଖରୁ ସାରା ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଇଏ ଥିଲା ଆଜିର ଅପଡ଼େଟ୍, ଆପଣମାନଙ୍କୁ ମୁଁ ଯାହା ଜଣେଇଲି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଇଏ ରହିଲା ଆଜିର ଅପଡ଼େଟ୍ ଏବଂ କେବଳ ଆୟୁଷ୍ମାନ ନୁହଁ, ସୁଭଦ୍ରା ନୁହଁ, ଆପଣ ସରକାରୀ ଯୋଜନାର ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ଖବର, ଯେକୌଣସି ସରକାର ଲାଭ ଉଠାଇବାକୁ ଚାହୁଁଥିଲେ ଏ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କୁ ସବିଶେଷ ଫ୍ରିରେ ଆପଣମାନଙ୍କୁ ସବୁ ଯୋଜନାର ତଥ୍ୟ, କେମିତି ଆପ୍ଲାଏ କରିବେ, କ'ଣ କରିବେ, ସବୁ ଯୋଜନାର ଆପଣମାନଙ୍କୁ ମିଳିପାରିବ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ସର୍ବପ୍ରଥମ ଖବର ଜାଣିପାରିବେ।